ବଡ଼ ଫିଲ୍ମକୁ ଟିକେ ବେଶୀ ପ୍ରୋତ୍ସାହନ ଦିଆହେଉଛି, ବଡ଼ ହିରୋ ଯେଉଁମାନେ ଇଏ ଆସିପାରିନାହାନ୍ତି। ଆଉ ଆଜି ଟିଜର ଅଡ଼ିଓ ରିଲିଜ୍ ହେଉଛି, ଲେଟ୍ ବି ହେଲାଣି। ଫିଲ୍ମ ବର୍ଷ ତଳର ଫିଲ୍ମ, ଆଗୁଆ ଟିକେ ବିନି ପଟ୍ଟନାୟକ କରିବାର ଥିଲା। ଗୀତ ଭଲ ହେଇଛି ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ସମୟଟି ଦରକାର। ତ ଯାହା ହଉ, ଆଜି ରିଲିଜ୍ କରୁଛନ୍ତି, ଭଲ ହେଇଛି ଗୀତ ଗୁଡ଼ିକ, ମାନେ ଲୋକ ଶୁଣିଲେ ଖୁସି ହେବେ। ଦେଖାଯାଉ, ହୋପ୍ ଫର୍ the best କ'ଣ ହେଉଛି।
ତ ଯୋଉ ଗୀତ ଅଛି, ଆପଣ କୋଉଟା ବେଶୀ ଭଲ ଲାଗେ?
ମେନ୍ ରୋମାଣ୍ଟିକ୍ ଗୀତଟା ହିଁ ଭଲ ହେଇଛି, ହିରୋ ହିରୋଇନକୁ ବେସ୍ କରି ଯେଉଁଟା ଗୀତ। ବାକି ଫିଲ୍ମର ମାନେ ପ୍ୟାଟର୍ନଟା ହେଉଛି ତ ଗୋଟେ ସୁପରଷ୍ଟିସିୟସ୍ ବିଲିଫକୁ ନେଇକି, ଯେ ଆଜି ଡେଟ୍ରେ ବି ପାରାନର୍ମାଲ୍ ଆକ୍ଟିଭିଟିସ୍ ପ୍ରାୟ ଘରେ ହୁଏ, ଯେଉଁଟା ଭୌତିକ ବୋଲି ଆମେ କହୁଛେ। ତେଣୁ ସେଇ ରୋମାଣ୍ଟିକ୍ ପେୟାରଟା ହିଁ ଭଲ ଲାଗିବ ସମସ୍ତଙ୍କୁ। ତାର ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି, ମାନେ ହିନ୍ଦୀ ଫିଲ୍ମସର ପ୍ରାଦୁର୍ଭାବ ଟିକେ ରହିଛି, ପ୍ଲସ୍ ନିଜେ ପ୍ରସ୍ତୁତ ହେବା ଦରକାର ହଲ୍ରେ ରିଲିଜ୍ କରିବା ପାଇଁ। ଆମର ଓଡ଼ିଆ ଫିଲ୍ମ ଆମେ ବେସ୍ କରୁ ବେସିକାଲି ଅନ୍ ସିଜନାଲ୍ ଇଏ, ମାନେ ଦଶହରା, ରଜ, କାଳୀ ପୂଜା, ଦୁର୍ଗା ପୂଜା, then after exam, before exam, ଜାନୁଆରୀ, ଏମିତି ହେଲା ବେଳକୁ ଡେଟ୍ ବି କମ୍। ବଡ଼ ଫିଲ୍ମକୁ ଟିକେ ବେଶୀ ପ୍ରୋତ୍ସାହନ ଦିଆହେଉଛି, ବଡ଼ ହିରୋ ଯେଉଁମାନେ ଇଏ ଆସିପାରିନାହାନ୍ତି। ଆଉ ନା, not that, ଆମେ ଲାଇନ୍ରେ ବି ରହିବା ଦରକାର ନା। ଆମେ ଲାଇନ୍ରେ ରହିଲେ ସିନା ଟିକେଟ୍ଟେ ମିଳିବ, ଆମେ ହଲ୍କୁ ଯିବା। ଲାଇନ୍ରେ ନ ଠିଆ ହେଲେ କିଏ ନେଇ ଘରେ ଟିକେଟ୍ ଦେବ? ନାଇଁ, ଗୋଟେ ନୂଆ ଆକ୍ଟିଭିଟିର ମୁଭିଟିଏ, ଟ୍ରାଡ଼ିସନାଲ୍ ମୁଭିଠୁ ଯେହେତୁ କଣ୍ଟେଣ୍ଟ ଅଲଗା, ଦର୍ଶକଙ୍କୁ ଟିକେ ଅଲଗା ଲାଗିବ। ତେଣୁ ଆଶାବାଦୀ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ଯେହେତୁ ଭଲ ଲାଗିବ। ନାଇଁ, ମୁଁ ଭିଲିଆନ୍ ବିଷୟରେ କହିପାରିବି, କାହିଁକିନା ମୁଁ ନିଜେ ଆକ୍ଟିଂ କରୁଛି। ଅନୁଭବ ଫିଲ୍ମ ବିଷୟରେ କହିପାରିବିନି, କିନ୍ତୁ ଅନୁଭବ ବିଷୟରେ କହିପାରିବି ଯେ is a great star, ମୋର ଭଲ ସାନ ଭାଇଟିଏ ଏବଂ ତାର ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ଅଲଗା ପ୍ରକାର। ଅନୁଭବ, ବାବୁସାନ ଏମାନଙ୍କ, ଇଭେନ୍ ଅରିନ୍ଦମ ବି, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଅଲଗା। ଏ ଫିଲ୍ମ ସେୟା ନୁହଁ, ଇଏ ହିରୋ ହିରୋଇନ୍ ଫିଲ୍ମ ନୁହଁ, ଇଏ ଗୋଟେ କଣ୍ଟେଣ୍ଟ ରିଲେଟେଡ଼୍ ଫିଲ୍ମ କି ଏମିତିଆ ଯଦି ଗୋଟେ ଆକ୍ଟିଭିଟି ହୁଏ ତେବେ ମଣିଷ ସର୍ଭାଇଭ୍ କରିବ 2024ରେ ଏସବୁ ଜିନିଷ ବିଲିଭ୍ ନ କରି। ଏଇଆ ହେଉଛି କଣ୍ଟେଣ୍ଟ। ତେଣୁ ଏ କଣ୍ଟେଣ୍ଟ ଅଲଗା, ସେମାନଙ୍କ କଣ୍ଟେଣ୍ଟ ଅଲଗା। ପ୍ଲିଜ୍ ଆସନ୍ତୁ ଏବଂ ଦେଖନ୍ତୁ।